ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ତାଲିବାନର ନିୟନ୍ତ୍ରଣ ଗୋଟିଏ ସପ୍ତାହ ହେବା ଭିତରେ ଆଫଗାନିସ୍ତାନକୁ ତାଲିବାନର ଆତଙ୍କ ଶ୍ମଶାନ ଘାଟରେ ପରିଣତ କରିସାରିଲାଣି। ଏମିତିରେ ଆଶଙ୍କା କରାଯାଉଛି କି ଯେଉଁପରି ଭାବରେ ପାକିସ୍ତାନ ଏବଂ ଚୀନ ତାଲିବାନକୁ ନିଜର ଜୋଇଁ ପରି ଟ୍ରିଟମେଣ୍ଟ କରୁଛନ୍ତି, ସେ ତାଲିବାନୀ ଆତଙ୍କବାଦୀମାନଙ୍କର ବ୍ୟବହାର ଭାରତ ବିରୁଦ୍ଧରେ ମଧ୍ୟ ପ୍ଲାନିଂ କରୁଥିବେ। ପ୍ରକୃତରେ ଏହି କଥା ଭାରତର ଚିଫ୍ ଅଫ୍ ଡିଫେନ୍ସ ସିଷ୍ଟମ ମାନେ ସିଡିଏସ୍ ବିପିନ ରାଉତଙ୍କ ବୟାନ ପରେ ସବୁଆଡ଼େ ବ୍ୟାପିବାରେ ଲାଗିଛି। ବିପିନ ରାଉତ ଖୋଲାଖୋଲି ଭାବରେ କହିଛନ୍ତି କି ଯଦି ତାଲିବାନ କବ୍ଜାରେ ଥିବା ଆଫଗାନିସ୍ତାନ ଭାରତ ବିରୁଦ୍ଧରେ କୌଣସି ବି ସମ୍ଭାବିତ ଆତଙ୍କବାଦୀକ ଗତିବିଧିକୁ ଶେଷ ପରିଣାମ ଦିଆଯିବ, ତାହେଲେ ଭାରତ ତାର ନିଜର ସୁରକ୍ଷାର ବୁଝାମଣା କେବେ ମଧ୍ୟ କରିବ ନାହିଁ। ଆତଙ୍କବାଦୀମାନଙ୍କୁ ସେ ନିଶ୍ଚିତ ଭାବରେ ନର୍କରେ ପହଞ୍ଚାଇଦେବ। ପାକିସ୍ତାନ ଏବଂ ଚୀନ ଆଫଗାନିସ୍ତାନ ଉପରେ କବ୍ଜା କରିସାରିଥିବା ତାଲିବାନର ଆତଙ୍କବାଦୀମାନଙ୍କର କାର୍ଯ୍ୟକଳାପକୁ ସହୁଛନ୍ତି। ସିଡିଏସ୍ ବିପିନ ରାଉତଙ୍କର ଏହି ବୟାନ ଏହି ଦୁଇ ବଦମାସ ପଡ଼ୋଶୀମାନଙ୍କ ପାଇଁ ହିଁ ଅଲ୍ଟିମେଟ୍ ଅଟେ। ଭାରତ ସହିତ ପୁରା ବିଶ୍ୱକୁ ଏହା ବିଶ୍ୱାସ ନଥିଲା କି ତାଲିବାନୀ ଆତଙ୍କୀ ଏତେ ଶୀଘ୍ର ଆଫଗାନିସ୍ତାନରେ ତାଙ୍କର କବ୍ଜା କରିନେବେ। ଏହି ମାସର ପ୍ରଥମ ସପ୍ତାହରେ ଲିକ୍ ହୋଇଥିବା ଆମେରିକାର ଖୁଫିଆ ରିପୋର୍ଟରେ ଏହି କଥାର ଅନୁମାନ କରାଯାଉଥିଲା କି ହେଇପାରେ ତାଲିବାନୀ ଆତଙ୍କବାଦୀ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆଫଗାନିସ୍ତାନକୁ କବ୍ଜା କରିଦେବେ। କିନ୍ତୁ ତାଲିବାନୀ ଆତଙ୍କବାଦୀମାନେ ତ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ହିଁ ଆଫଗାନିସ୍ତାନ ଉପରେ କବ୍ଜା କରିନେଲେ। ସିଡିଏସ୍ ରାଉତ ଶୀଘ୍ର ବ୍ୟାପୁଥିବା ତାଲିବାନୀ ଆତଙ୍କବାଦୀମାନଙ୍କୁ 20 ବର୍ଷର ପୁରୁଣା ଲୋକ ବୋଲି କହିଛନ୍ତି। ସେ କହିଛନ୍ତି କି ତାଲିବାନୀ ସେହି ପୁରୁଣା ବର୍ଷର ବ୍ୟକ୍ତିମାନେ ଅଟନ୍ତି, ସେହି କ୍ରୋଧୀ, ସେହି ଧୃତ ଅଟନ୍ତି ସେମାନେ। ଯଦି କିଛି ବଦଳିଛି ତାଙ୍କର, ତାହା ହେଲା ତାଲିବାନମାନଙ୍କର ସାଥୀ। ଏବେ ତାଲିବାନର ସାଥ ଦେଉଛନ୍ତି ଚୀନ ଆଉ ପାକିସ୍ତାନ। ତାଲିବାନ ହିନ୍ଦୁସ୍ତାନର ପଡ଼ୋଶୀରେ ଏମିତି ମୂଳଦୁଆ ସ୍ଥାପନ କରିବ, ଯାହାଦ୍ୱାରା ପୁରା ଭାରତ ସହିତ ଝଗଡ଼ା କରୁଥିବା ପଡ଼ୋଶୀ ଦେଶ ଚୀନ ବହୁତ ହି ଖୁସି ଅଟେ। ଏଲ୍ଓସି ଠାରେ ଭାରତ ସହିତ ସବୁବେଳେ ବିରୋଧ କରିବା ପାଇଁ ଚେଷ୍ଟା କରୁଥିବା ଚୀନ ଦକ୍ଷିଣ ଚୀନ ସାଗରରେ ଆମେରିକା ସହିତ ମଧ୍ୟ ବିରୋଧ କରିଥାଏ। ଭାରତର ଖୋଲା ମଞ୍ଚରେ ଅନ୍ୟ ଏକ ଦେଶକୁ ଆହୁରି ଆକ୍ଟିଭ ହୋଇକି ଆତଙ୍କବାଦ ଏବଂ ଆତଙ୍କୀମାନଙ୍କର ସାହାଯ୍ୟକାରୀମାନଙ୍କୁ ମାରିବା ପାଇଁ ସାଙ୍ଗରେ ଆସିବା ପାଇଁ ଆହ୍ୱାନ କରିଛନ୍ତି। ତାଙ୍କର ଏହି ଟିପ୍ପଣୀ ସେହି ଚିନ୍ତାର ପୃଷ୍ଠଭୂମିରେ ଆସିଛି, ଯେଉଁଥିରୁ ଏହା ଆଶା କରାଯାଉଛି କି ତାଲିବାନର ନିୟନ୍ତ୍ରଣ ଆଫଗାନିସ୍ତାନରେ ଆତଙ୍କବାଦକୁ ବୃଦ୍ଧି କରିପାରେ। ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ ଆତଙ୍କବାଦୀ ସମୂହଙ୍କ ଗତିବିଧି ମଧ୍ୟ ବଢ଼ିପାରେ। ପ୍ରକୃତରେ ଭାରତକୁ ଏହି କଥାର ଚିନ୍ତା ରହିଛି କି କେତେଗୁଡ଼ିଏ ରିପୋର୍ଟରୁ ଏକଥା ମଧ୍ୟ ଜଣାପଡ଼ୁଛି କି ତାଲିବାନୀ ଆତଙ୍କମାନଙ୍କ ହାତରେ ଆମେରିକା ସେନାମାନଙ୍କର ଘାତକ ହତିଆର ମଧ୍ୟ ଲାଗିଯାଇଛି। ଏହା ସେହି ହତିଆର ଅଟେ ଯାହା ଆମେରିକା ତାଲିବାନ ବିରୁଦ୍ଧରେ ଯୁଦ୍ଧରେ ଲଢ଼ିବା ପାଇଁ ଆଫଗାନିସ୍ତାନକୁ ଦେଇଥିଲା। ରୁଷର ରକ୍ଷାମନ୍ତ୍ରୀ ସର୍ଗେଇ ଶୋଇଗୁ କହିଛନ୍ତି କି ତାଲିବାନ ଶହ ଶହ ଯୁଦ୍ଧ ବାହନ ସହିତ କେତେଗୁଡ଼ିଏ ଯୁଦ୍ଧ ବିମାନ ଏବଂ ହେଲିକପ୍ଟର ଉପରେ କବ୍ଜା କରିସାରିଛନ୍ତି। ତା ସହିତ ସେମାନେ 100ରୁ ଅଧିକ ମେନ୍ ପୋର୍ଟେବୁଲ୍ ଏବଂ ଡିଫେନ୍ସ ମିସାଇଲ୍ ସିଷ୍ଟମ ଉପରେ ମଧ୍ୟ କବ୍ଜା କରିନେଇଛନ୍ତି। ତାଲିବାନୀ ଏହାର ବ୍ୟବହାର ଆତଙ୍କ ବ୍ୟାପିବା ପାଇଁ ମଧ୍ୟ କରିପାରେ। ତାଲିବାନ ଯେଉଁ ନୂଆ ସରକାର ଗଠନ କରୁଛି, ସେଥିରେ ହକାନି ନେଟୱାର୍କର ସଦସ୍ୟମାନେ ମଧ୍ୟ ସାମିଲ ଅଛନ୍ତି। ଏହା ସେହି ହକାନି ନେଟୱାର୍କ ଅଟେ ଯାହା କେବେ ଆଫଗାନିସ୍ତାନରେ ଭାରତର ସବୁଠାରୁ ବଡ଼ ଶତ୍ରୁ ହୋଇଥିଲା ଏବଂ ଦୁଇଥର ଭାରତୀୟ ଦୂତାବାସକୁ ନିଶାନା ମଧ୍ୟ କରିସାରିଛି। ଏହା ବ୍ୟତୀତ ତାଲିବାନର ସମ୍ବନ୍ଧ ଅନ୍ୟ ଆତଙ୍କୀ ସମୂହଙ୍କ ସହିତ ମଧ୍ୟ ରହିଛି, ଯେଉଁମାନେ କି ପାକିସ୍ତାନ ବହୁତ ପାଖାପାଖି ଅଟନ୍ତି। ଏମିତିରେ ଏହା ଭାରତ ବିରୁଦ୍ଧରେ ଏହି ହତିଆର ବ୍ୟବହାର ମଧ୍ୟ କରିପାରିବେ। କେବଳ ଏତିକି ନୁହଁ, ପାକିସ୍ତାନ ମଧ୍ୟ ତାଲିବାନ ସାହାଯ୍ୟରେ ଭାରତରେ ଆତଙ୍କ ବ୍ୟାପି ପକାଇପାରେ। ତାଲିବାନକୁ ଯେଉଁ ହତିଆର ସବୁ ମିଳିଛି, ତାହା ବହୁତ ହି ଅଧିକ ଅଟେ, ଯାହାକୁ ସେ ପାକିସ୍ତାନୀ ଆତଙ୍କ ସଂଗଠନକୁ ଦେଇପାରିବ। ବାଇଡେନର ବମ୍ ଦ୍ୱାରା ମୂଲା କରିବ ଆତଙ୍କବାଦୀ, ଦୁନିଆକୁ ଦୋହଲାଇ ଦେବ ତାଲିବାନର ପ୍ଲାନ୍। ଆମେରିକାର ହତିଆର ବଳରେ ତାଲିବାନର ଖୁନି ଆତଙ୍କବାଦୀର ବିନାଶ କରିବା ପାଇଁ ମାଷ୍ଟର ପ୍ଲାନ୍ ମଧ୍ୟ କରୁଛି। ବାସ୍, ଖାଲି ଏତିକି ହିଁ ବାକି ଅଛି ସେହି ହତିଆରକୁ ପାଇବା ପାଇଁ, ଯାହା ଆଫଗାନିସ୍ତାନର ସେନାକୁ ଆମେରିକାମାନେ ତାଲିବାନ ସହିତ ମୁକାବିଲା ବା ଯୁଦ୍ଧ କରିବା ପାଇଁ ଦେଇଥିଲେ। ହୁଏତ ଏ ପର୍ଯ୍ୟନ୍ତ ତାଲିବାନ ହାତରେ କିଛି ଆମେରିକୀୟ ହତିଆର ମଧ୍ୟ ଲାଗିଯାଇଛି, କିନ୍ତୁ ଯଦି ଆମେରିକାର ଶକ୍ତି ତାଙ୍କ ହାତରେ ଲାଗିଯିବ ନା, ତାହେଲେ ସେ ବଡ଼ ବ୍ରିଗେଡ୍ ପରି ଦୁନିଆକୁ ଧ୍ୱଂସ କରିଦେବେ। ଆମେରିକାର ସେନା ଆଫଗାନିସ୍ତାନର ସେନାକୁ ତାଲିବାନ ସହିତ ଲଢ଼େଇ କରିବା ପାଇଁ 2003 ମସିହାରୁ 2016 ମସିହା ପର୍ଯ୍ୟନ୍ତ 42,604ଟି ଲାଇଟ୍ ଟେକ୍ନିକାଲ ଭେହିକିଲ୍ସ, 22,174 ହମଭିସ୍, 5998 ମିଡ଼ିୟମ୍ ଟେକ୍ନିକାଲ ଭେହିକିଲ୍ସ, 110ଟି ହେଲିକପ୍ଟର, 60ଟି ଟ୍ରାନ୍ସପୋର୍ଟ ଏବଂ କାର୍ଗୋ ଉଡ଼ାଜାହାଜ, 20ଟି ଲାଇଟ୍ ଯୁଦ୍ଧ ଉଡ଼ାଜାହାଜ F-18, 105ଟି ରିକଭରି ଭେହିକିଲ୍ସ, MRAP ଅର୍ଥାତ୍ mine resistance ambush protect vehicles ଏବଂ 189ଟି APC ଅର୍ଥାତ୍ ଆର୍ମଡ ପର୍ସନାଲ କ୍ୟାରିୟର୍ସ ଦେଇଥିଲେ। ଏହା ବ୍ୟତୀତ ଆମେରିକା ଏବଂ ଆଫଗାନିସ୍ତାନ ମିଶିକି ତାଲିବାନୀ ଆତଙ୍କବାଦୀମାନଙ୍କର କବର ଆଫଗାନିସ୍ତାନ ମଝିରେ ଖୋଳିବା ପାଇଁ ସଫଳ ହୋଇପାରିଲେ ନାହିଁ। ଏବେ ଏହି ଆତଙ୍କବାଦୀ ଦ୍ୱାରା ଆମେରିକାର ଫୌଜ ବାଧ୍ୟ ହୋଇ ଫେରିଯିବାକୁ ବସିଛନ୍ତି। ତେଣୁ ଆଫଗାନିସ୍ତାନକୁ ଶ୍ମଶାନ କରିବା ପାଇଁ ଚେଷ୍ଟା କରିଥିଲା। କାବୁଲ ଏୟାରପୋର୍ଟରେ ହେଇଥିବା ଭୀଷଣ ଧମାକା, ଯାହା ଶହ ଶହ ଲୋକଙ୍କର ମୃତ୍ୟୁବରଣର କାରଣ ପାଲଟିଥିଲା, ଏହି କଥାର ପ୍ରମାଣ ମଧ୍ୟ ଏଥିରୁ ମିଳିଥାଏ। ତାଲିବାନ ପାଇଁ ଆମେରିକା କେବଳ ଏତିକି ହିଁ ସାହାଯ୍ୟ କରିନାହିଁ। 2004ରୁ 2016 ମଧ୍ୟରେ ଆମେରିକା 3,58,530ଟି ରାଇଫଲ, 1,02,295ଟି ପିସ୍ତଲ, 64,363 ମେସିନ୍ ଗନ୍, 25,327 ଗ୍ରେନେଡ୍ ଲାଞ୍ଚର, 12,692 ସଟଗନ୍, 9817 ରକେଟ୍ ପ୍ରୋପଲ୍ଡ ହତିଆର, 2606 ଇନଡାଇରେକ୍ଟ ଫାୟାର ହତିଆର ମଧ୍ୟ ଅଧିକାର କରିଥିଲା। ଏହା ସବୁ ବ୍ୟତୀତ ମଧ୍ୟ ଆମେରିକା ଭାରୀ ମାତ୍ରାରେ ହାଇଟେକ୍ ହତିଆର ଆଫଗାନୀ ସେନାକୁ ଦେଇଥିଲା, କାରଣ ସେ ତାଲିବାନୀ ଆତଙ୍କବାଦୀମାନଙ୍କୁ ଶେଷ କରି ଆଫଗାନିସ୍ତାନରେ ଜମରହିକ ଏବଂ ଅମଲ ବାହାଲ କରିପାରିବେ। କିନ୍ତୁ ଆଫଗାନିସ୍ତାନ ତାଲିବାନ କବଳରୁ ବଞ୍ଚି ପାରିଲା ନାହିଁ। ଆଫଗାନିସ୍ତାନ ଏବଂ ଆମେରିକା ପାଖାପାଖି 20 ବର୍ଷ ପର୍ଯ୍ୟନ୍ତ ତାଲିବାନ ସହିତ ଯୁଦ୍ଧ କରିଥିଲେ। ଏହାଦ୍ୱାରା ଆମେରିକା ଆଫଗାନିସ୍ତାନର ସେନାକୁ ଶକ୍ତିଶାଳୀ କରିବା ପାଇଁ ଲକ୍ଷ ଲକ୍ଷ ହତିଆର ମଧ୍ୟ ଦେଇଥିଲେ। କିନ୍ତୁ ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ଆମେରିକା ହୁଏତ ଏହି ହତିଆର ନେବା ପାଇଁ ଭୁଲି ଯାଇଥିଲା, ଆଉ ଏହାର ଫାଇଦା ତାଲିବାନୀ ଆତଙ୍କବାଦୀମାନେ ବର୍ତ୍ତମାନ ଉଠାଉଛନ୍ତି। ଆମେରିକାର ସେନା ଆଫଗାନୀ ଫୌଜକୁ ମଧ୍ୟ ହତିଆର ଦେଇଥିଲେ, ଯାହା ରାତିରେ ତାଲିବାନମାନଙ୍କର ପ୍ରତ୍ୟେକ ମୁଭମେଣ୍ଟ ଉପରେ ନଜର ରଖାଯିବ। ଏଥିରେ 16,035ଟି ନାଇଟ୍ ମିଶନ ଡିଭାଇସ୍, 120ଟି ରେଡିଓ ମନିଟରିଂ ସିଷ୍ଟମ, 22ଟି ground base operational surveillance system, 8ଟି ଅନମେଣ୍ଡ ଏୟାର ସିଷ୍ଟମ, 6ଟି ସର୍ଭେଲାନ୍ସ ବନ୍ଧୁକ ମଧ୍ୟ ଆମେରିକୀୟ ଆଫଗାନୀ ସେନାକୁ ଦେଇଥିଲେ। ଏହା ବ୍ୟତୀତ ତାଲିବାନର ଭୟରେ ଆଫଗାନିସ୍ତାନ ଏବଂ ଆମେରିକା ଦୁଇ ଜଣ ବହୁତ ହି ଖରାପ ସ୍ଥିତିରେ ଗତି କରୁଛନ୍ତି। କିନ୍ତୁ ଏବେ ଡର ଆହୁରି ବଢ଼ିଯାଇଛି କି ଯଦି ଏହି ହତିଆର ତାଲିବାନ ହାତରେ ଲାଗିଯିବ, ତାହେଲେ କ'ଣ ହେବ? ଯଦି ତାଲିବାନ ହାତରେ 208 ମିଲିଟାରୀ ଏୟାରକ୍ରାଫ୍ଟ ଲାଗିଯିବ, ତାହେଲେ ସେ ଦୁନିଆର 26 ନମ୍ବରର ସବୁଠାରୁ ଶକ୍ତିଶାଳୀ ବାୟୁସେନା ଦେଶ ହୋଇଯିବ। ଏହାଦ୍ୱାରା ଏପରି କୁହାଯାଇଥାଏ କି ଆମେରିକା 110ଟି ହେଲିକପ୍ଟର, 20ଟି ଲାଇଟ୍ ଯୁଦ୍ଧ ବିମାନ ଏବଂ କେତେଗୁଡ଼ିଏ ଆଧୁନିକ ହତିଆର ମଧ୍ୟ ଗିଫ୍ଟ ଭାବରେ ତାଲିବାନକୁ ଦେଇଛି। ଏହାଦ୍ୱାରା ଭବିଷ୍ୟତରେ ତାଲିବାନର ପଡ଼ୋଶୀ ଦେଶ ଏବଂ ପୁରା ଦୁନିଆକୁ ଏସବୁ କିଛି ଭୋଗିବାକୁ ପଡ଼ିପାରେ। ଏପର୍ଯ୍ୟନ୍ତ ଏହା ରିପୋର୍ଟ ମିଳିଛି କି ଭଲ ମେଣ୍ଟେନାନ୍ସ ଅଭାବରୁ ଅଧିକାଂଶ ପ୍ଲେନ୍ ମଧ୍ୟ ଖରାପ ହୋଇସାରିଲାଣି। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।